ଜୟ ଜଗନ୍ନାଥ ମହାପ୍ରଭୁ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ। ଆଜି ଆମ ଘରେ କ'ଣ ଆୟୋଜନ ହେଇଛି, ଆସନ୍ତୁ ଜାଣିବା।
ମୁଁ ଚାଲିଲି ଝୁଣା ଆଉ ଧୂପକାଠି ନେଇକି ଆସେ ଆଜ୍ଞା।
ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମ ଘରେ 5 ବର୍ଷ ପରେ ଠାକୁର ପୂଜା ହେଉଛି, ଠାକୁର ସ୍ଥାପନ ହେଉଛନ୍ତି। କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ। କାହିଁକି ଏତେ ବର୍ଷ ପୂଜା ବନ୍ଦ ଥିଲା, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କଲେ ମୁଁ ତା'ର ଡିଟେଲ୍ ଭିଡ଼ିଓ ମୋ ଫ୍ୟାମିଲି ସହିତ ଆଣିବି। ଦେଖନ୍ତୁ ଆଜ୍ଞା, ପୂଜା ସମୟରେ ଲାଇନ୍ ପାୱାର କଟ୍ ହେଇଯାଇଛି, ଆଉ କ'ଣ କହିବ। ତାପରେ ସେଥିରେ ବି ପୂଜା ଚାଲିଥିଲା। ତାପରେ ମୁଁ ସିନ୍ଦୁର ଚନ୍ଦନ ଘୋଳିକି ବାବାଙ୍କୁ ଦେଲି। ତାପରେ ବାବା ଲକ୍ଷ୍ମୀ ମାଆଙ୍କର ଟୀକା କଲେ, ତାପରେ ତାରିଣୀ ମାଆଙ୍କର, ତାପରେ ଜେଜେଙ୍କ ଠାରେ ବି ଟୀକା ଲଗେଇଲେ। ତାପରେ ମୁଁ ଏଇଠି ବସିକି ଦୀପ ସଜାଉଥିଲି।
ତେଡ଼େ ବାନ୍ଧିଛୁ।
ଆଜି ଥିଲା ଦୀପାବଳି। ସେଥିଲାଗି ଦୀପାବଳିରେ ଯେମିତି ଆମର କଞ୍ଚା ପିଣ୍ଡ ପଡ଼େ, ସେଇଭଳି ପଡ଼ିଥାନ୍ତା, ହେଲେ କିନ୍ତୁ ଆୟୋଜନ ହେଇପାରିଲାନି। ସେଥିଲାଗି ବୁନ୍ଦିରେ ଭୋଗ ଲଗେଇକି ବାବା ସମସ୍ତଙ୍କୁ ଦୀପ ଲଗେଇକି ମୁଣ୍ଡିଆ ମାରିଲେ।
ମାରିକି ଆମେ ଆସିଲୁ। ଗରମ ଲାଗିଲାଣି।
ଆଜ୍ଞା, ଜାଣିଛନ୍ତି, ୟାଙ୍କେ ନା ମାନେ ସମସ୍ତଙ୍କୁ ଦୁଆରକୁ ଯାଆନ୍ତି, ଭିକ୍ଷା ମାଗନ୍ତି, ହେଲେ କିନ୍ତୁ କାହା ଘରକୁ ଯାଆନ୍ତିନି। ଦୀପାବଳିରେ ସେ ପୁଣି ଆମ ଘରକୁ ଆସିଥିଲେ। ଭାରି ଖୁସି ଲାଗିଲା ସେ ଆମ ଘରକୁ ଆସିଥିଲେ ଆଉ ଆମକୁ ବହୁତ ସାରା ଆଶୀର୍ବାଦ ଦେଇକି ଗଲେ। ଆପଣମାନଙ୍କୁ ଧନ୍ୟବାଦ, ଆପଣ ଆମ ଭିଡ଼ିଓ ଏତେବେଳେ ଯାଏଁ ଦେଖୁଛନ୍ତି। ୟାଙ୍କୁ ବି ଧନ୍ୟବାଦ, ଆମ ଘରକୁ ଆସିଲେ, ଆମକୁ କେତେ ଖୁସି ଲାଗିଲା। ତାପରେ ମୁଁ ଆଉ ଦିଦି ଦୁଇ ଜଣ ମିଶିକି ଆସିକି ତାଙ୍କୁ ମୁଣ୍ଡିଆ ମାରିଲୁ। ସେ ଆମକୁ ବି ବହୁତ ସାରା ଆଶୀର୍ବାଦ ଦେଲେ। ଆଜି ଆମ ଘରକୁ ଆମ ବଡ଼ ଭାଇ ବି ଆସିଥିଲେ। ସେ ଠାକୁର ସ୍ଥାପନ ଦେଖି ପୁରାପୁରି ଖୁସି ହେଇଯାଇଥିଲେ।
କଣ କରୁଛ ମମି? କ୍ଷୀରିରେ ଆଜି ପକଉଛନ୍ତି ଆଉ ଏଠି ପକଉଛନ୍ତି। ଦେଖନ୍ତୁ, ଆଉ ମୁଁ ତ ଏଠି ବସିଛି। ଆଉ ଆସ ଗୋଟେ ଗୀତରେ ଲଗେଇ ମୁଁ ଇଣ୍ଟରଭ୍ୟୁ ଏବେ ଯାଇ କରିପାରିନି। କଣ କରିବି, ଦୁଃଖ ତ ଭାଗ୍ୟ ଲେଖା। ଆଉ ଟିକେ ଗ୍ୟାସ୍ ଆଣୁଛୁ। କହିବେ କମେଣ୍ଟ କରି କେମିତି ଦେଖାଯାଉଛି। ଆଉ ଖାଲି ସବୁ ହେଇଗଲା ଆମର, କାନିକ ଭାତ, କ୍ଷୀରି ଆଉ ତରକାରୀ ସବୁ। ଆଉ ଖାଲି ହବ ବାକି ଅଛି ଆମ୍ବ ଖଟା। ଆଉ ଦେଖନ୍ତୁ, ତାପରେ ଆମର ଏଠି ନା ବାଢ଼ା ହବ ସବୁ ଖାଇବା। ହଁ।
ଧୋଇକି ପାଣି ଢାଳି ଆଣିବୁ।
କାଢ଼ା ହେଲା ପାଣି ଛଡ଼ା ହେଇକି।
ଗ୍ୟାସ୍ ବନ୍ଦ କରିଦେଇଛୁ।
ଚଢ଼େଇକି ଧୂପ ଲଗା। ଆପଣଙ୍କର ଆଜ୍ଞା ଲାଷ୍ଟ ଭୋଗ ଖିଆ ଆମ ଘରେ।
ପଡ଼ିଲା ମତେ
କି ନାଇଁ ମମି? ଲାଷ୍ଟ, ତାପରେ ଆଉ ଏଇ ସୌଭାଗ୍ୟ ଆପଣଙ୍କୁ ମିଳିବନି। ପକଉନ, ଆରେ ଗୋଟେ ପକଉନ। Enemy spotted. Mummy, ପକ ଟିକେ।
ପକା ପକା ପକା, ଭଲସେ ପକା, ଭଲସେ ପକା, ଆଉ ଥରେ ଭଲସେ ପକା। ପୂଜା ହେଲା, ପକା।
ଆଜ୍ଞା କହିଲା ନା, ମୁଁ ଭିଡ଼ିଓଟା ନେଉଥିଲି। ମୁଁ କହିଲି ଦେଖନ୍ତୁ ଆମେ ବଇଛୁ। କହିଲା ମୋର ଭଲ ସେ କରି ନାହିଁ। ମୁଁ କହିଲି ହଉ ନେ, ତୋରି ଆଡ଼େ କ୍ୟାମେରା ଦଉଛୁ, ନେ ନେ।
ଏହେ କି ଦାନ୍ତ!
ପାଣି ଟିକେ ଢାଳି ଦେଇକି ଥୋଇଦେବୁ ନାଇଁ?
ତମେ।
ଆଉ ତୁ ବହୁତ ସମସ୍ତେ ଆସିଲେ ସେ ପାଇବେ। ଆଗେ ପାଣି ଟିକେ ତଳେ ଢାଳି ଏଟା ଥୋଇବୁ।
ଧୂପ ଲଗା।
ନାକ ଏଇଠି ମ୍ୟାଡ଼ାମ।
କ୍ଷମା କର।
କଥାଟା ଗୀତ ଭଳିଆ କହିସାରିଲାଣି। ଆମ ଗାଇସ୍ ବାରିପଟ ମମି ଭୁଲିକି ଦେଖନି, ଏମିତି କରନି। ପଇଛି, ଲାଇଟ୍ଟା ଅଫ୍ କରିଦେବା। ବଟେ ଦେଇଦେବା। मैं तो थक गया, मैं तो फिर से थक गया। ଆମର ଚୁଲି ଶାଳକ ଦେଖନ୍ତୁ ଗାଇସ୍, ଆମ୍ବ ଖଟା ଫୁଟେଇବୁ। ଆଉ ତୁ କୋଉ ବାଣ ଫୁଟେଇବୁ? ଲକ୍ଷ୍ମୀ ବମ୍। ଆଉ ତୁ ଗୋଟେ? ସବୁ ବମ୍। ଆଉ ମୁଟା ଭାଇ, ତୁ କୋଉ ବାଣ ଫୁଟେଇବୁ? ତୁ କୋଉ ବାଣ? କୋଉ ବମ୍? ଖାଅ ପିଲାମାନେ। କେମିତିଆ ହେଇଛି କି ରେ? ଏଇ, କେମିତି ହେଇଛି? ରେଡି। ଏଇ ନୁଣ୍ଡୁର ଭଲ ଲାଗୁଛି ନା ନାଇଁ? କେମିତି ହେଇଛି? ବାବୁନି ଭାଇ, ଭାତ, ତରକାରୀ, ଖଟା ଆଉ ଏଇଟା ହେଲା ଭୋଗ, ଯୋଉଟା ଖାଲି ପରିବାର ଲୋକ ପାଇବେ ନା ମମି?
ନିଜ ପରିବାର ହିଁ ଖାଇବା।
ଭଲ ନା ପୁରା ଅପୂର୍ବ ସ୍ୱାଦ। ଜେଜେ ଏଠି ରହିଲେ, ମା ଏଠି ରହିଲେ, ମା ମଙ୍ଗଳ, ଏଠି ମା ଲକ୍ଷ୍ମୀ। ଆମ ମମି ସନ୍ଧ୍ୟାବେଳକୁ ଲଗାଉଛି ଆଉ ମେହେନ୍ଦି, ଆଉ କାରଣ କିଣା କିଣିରେ ଏତେ ବ୍ୟସ୍ତ ହେଇଯାଇଥିଲା ଯେ। ଏ ତାକୁ ଟିକେ ଦେଖ ଭାଇ, ତାକୁ ଦେଖ, ଯାଉଛି କି ଯାଉଛି ଦେଖ ଗାଇସ୍। କୁଆଡ଼େ ଯାଉଛି ଲୋ ମମି?
ବଢ଼ିଆ, ତମେ ଲିପୁଛ। ଏମିତି କଲେ ଶାଶୁ ଘର କରିବ ନା ନ କରୁ ସେ ଶାଶୁ ପୁରା ଝାଟ ମଟର ବାଟେଇବ। ଶଳା, ମୁଁ ଭାବିଛି କୋଉଦିନ ବାହା ହେବି, ଆସୁନି ତ, ଖାଲି ବୁଢ଼ୀ ମାଇ ପୁରା ଖାଲି ଆସୁଛନ୍ତି। ଭାଉଜ, କ'ଣ କହୁନୁ? ଆର୍ଟିଷ୍ଟ ଇଏ ହେଲା ଆମର ଆର୍ଟିଷ୍ଟ ମ୍ୟାଡ଼ାମ।
ଗଡ଼ ଗାଡ଼ି ମୁଁ ବନେଇ ଦେଇଛି। ହଁ, ଦୀପାବଳିରେ ପିଲାମାନେ ବସିକି ପବଜି ବାଡ଼େଇଲେଣି ଏଇଠି, ପୁରା ଏଇଠି।
ଏମିତି ଧରନି, ଦି ସାଇଡ୍ ମୁଁ କେମିତି ଧରିଛି?
ସଜେଇବା ଚାଲ, ଦୀପ ଚାଲ ସଜେଇବା। आ जाएगा। ବାପା ବସୁଛି ଚେୟାରରେ। ଭୋଗ ଲାଗିବ। ହଁ, ଏଇଠି ମିଠା ସବୁ ଧୂଆଁମୟ ହେଇଯାଇଛି ଆମ ଘର। ମୁଣ୍ଡିଆ ମାରି ସାରିଲୁଣୁ, ଏବେ ଚାଲିବା ବାହାରକୁ ଯିବା। ଆଉ ଲାଇଟ୍ଟା ଅଫ୍ କରିଦିଅ, ଲାଇଟ୍ଟା ଅଫ୍ କରିଦେ ଯାଦବ। ଲାଇଟ୍ ହେଇଗଲା ଅଫ୍, ଏବେ ଯିବା ଆମେ ବାହାରକୁ।
ହାପି ହୋଲି।
ତ ଲାଗି ମୁଁ ହାପି ହୋଲି। ସିଏ ତମର କହୁଛି।
ଘରେ କିଛି ଦେଖାଯାଉଛି ନା ବାହାରେ କିଛି ଦେଖାଯାଉଛି? ମଣିଷ କରିବ କଣ? କିଛି ନାହିଁ, ଖାଇ ପିଇକି
ଆରେ।
ଚାଲିଲା ଆମେ ଖାଇବାକୁ। ତାପରେ ଖାଇ ସାରିଲା ବାଦରେ ବଡ଼ ବଡ଼ିଆ ଟେକିଆ। ଆଉ ବାପା ଏଇନା ବସିଛନ୍ତି ଆମର।
ପୋଜିସନକୁ ପଳେଇ ଆସିଲେ। ମୁଁ ଯୋଉଠି, ବାପା ଯୋଉଠି ଥିଲେ, ତୁ ଯୋଉଠି, ମମି ବି ସେଇଠି।
ତ ଆମ ପୋଜିସନ ଏଇଟା। ଆଉ ଧୂଆଁ ହେଇଯାଇଛି, କିଛି ଜଣା ପଡୁନି। ଖାଇସାରି ଦେଖୁଛ। ଏଇଠି ନା ସଜା ହେଲା ଆମର ସବୁ, ବଡ଼ ବଡ଼ିଆ ଡାକା ହବ। କଣ ଆଇଲେ ମା ଏଇଠି? ବାପା।
କମ କମ ଢାଳିବୁ।
ନେହା ହୁଳୁହୁଳି ବଢିଆ ପକଉଛି।
ପୁରା ଅଗିଲା। ଗଙ୍ଗା ଜଳ ଗୟା ଜଳ ତ୍ରିପୁରତମ 22 ପାହାଚ ଗଡ଼ି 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 ଆସା। ଗଙ୍ଗା ଜଳ ଶ୍ରୀପୁରସ୍ତମ ଜଳ 22 ପାହାଚ ଯାଇକି ଏ ଗଡ଼ଗଡ଼ି ଆସି ଏ ଗଡ଼ଗଡ଼ି। ଗଙ୍ଗା ଜଳ ଶ୍ରୀପୁସ୍ତମ ଜଳ 22 ପାହାଚ ଯାଇ ଶ୍ରୀପୁସ୍ତମରୁ ଗଡ଼ି ଗଡ଼ି ଆସ ଏ ବଡ଼ ବଡ଼ିଏ।
ପାଣିଟା ପାଇପ୍ ମୁହଁଟା କାଟିଦେବୁ, ଦେଖିଲୁ ପାଇପ୍ ମୁହଁଟା ତଳ। ହଉ, ସେଠି ଛାଡ଼।
ଗଙ୍ଗା ଯମୁନା ଲାଗିଲା ରେ।
ସାଇଡ୍ ହେଇଯା ତା ବାଣ ଛୁକୁରୁଛି।
ଗଙ୍ଗା ଯମୁନା ଗାଇସ୍।
ଓ ଗଙ୍ଗା ଯମୁନା ଲାଗିଛି ଗୋପେ।
ଓ ଭାଇ, ନିଆଁ କେମିତି ଚିକିଲା। ଏଟା ହେଲା ବୁଲିଆ ବାଲା ରକେଟ ହେଲା। ଦେଖ ନା, ବୁଲିବ, ବୁଲି ବୁଲି ଯିବ। ଏଇଟା ବଢିଆ ଗଲା। ଏ ଗୋଟେ ନା ଦିଟା ଭାଇ? ଗୋଟିଏ।
ସେଇ ସ୍ପ୍ରିଙ୍ଗ।
ୟୋ।
ଏରା ବର୍ଥଡେରେ ବି ବଢିଆ ଲାଗିବ ନା?